ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ବିସିଂହପୁର ଥାନା ଅଧୀନସ୍ଥ ଘଟୁଆଳଗୁଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଓ ପୁଅଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ପୁଅ ମୃତ, ବାପା ଗୁରୁତର। ଗୁରୁତର ବାପାଙ୍କୁ ପ୍ରଥମେ କୁମୁଲି ଓ ପରେ ବୋରିଗୁମା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ପୁଅ ଫକୀର ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ବାପା ହେଲେ ଦୟାନିଧି ବିଷୋୟୀ। ସେପଟେ ରକ୍ତାକ୍ତ ଅବସ୍ଥାରେ ଫକୀରଙ୍କ ଶବ ପଡ଼ିଛି। ଖବର ପାଇ ବିସିଂହପୁର ପୋଲିସ ଘଟୁଆଳଗୁଡ଼ାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରାମର ବିଦ୍ୟାଧର ବିଷୋୟୀ ଓ ଦୟାନିଧି ବିଷୋୟୀଙ୍କ ପରିବାର ମଧ୍ୟରେ ପୂର୍ବରୁ ଏକ ଲିଫ୍ଟ ପଏଣ୍ଟକୁ ବିବାଦ ରହିଥିଲା। ତେବେ ଗତକାଲି ରାତିରେ ବିଦ୍ୟାଧର ତାଙ୍କର କିଛି ସହଯୋଗୀଙ୍କ ସହ ଆସି ଫକୀରଙ୍କୁ ଖଣ୍ଡାରେ ହାଣିଥିଲେ। ତାପରେ ବାପା ଦୟାନିଧିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଦୟାନିଧି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାମରେ ସନ୍ଧ୍ୟା ସମୟରେ ଏକ ପୂଜା ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ହତ୍ୟାକାଣ୍ଡକୁ ନେଇ ଗ୍ରାମର 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ଘଟଣାରେ ଜଡ଼ିତ ଜଣେ ଫେରାର ଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଆଜି ସାଇଣ୍ଟିଫିକ୍ ଟିମ୍କୁ ଡାକି ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦାମୋଦର ବିହାରୀ।
ପରିଚୟଟା?
Damodar Bihari, SI police, OIC Bisingpur PS.
Sir, ଏ ଯେଉଁ ଘାଟୁଆଳଗୁଡ଼ାରେ ଗତକାଲି ଜଣେ ଯୁବକକୁ ବର୍ତ୍ତମାନ ନିର୍ମମ ଭାବେ ହତ୍ୟା କରାଯାଇଛି, ଆଉ ଜଣେ ବୃଦ୍ଧକୁ ମଧ୍ୟ ଆକ୍ରମଣ କରାଯାଇଛି, କ'ଣ ଘଟଣା ସାର୍, କ'ଣ ହେଇଛି?
ନାଇଁ, କାଲି ଆମେ 8:30 ବେଳେ ଗୋଟେ ଖବର ପାଇଲୁ, ଏମିତି ଗୋଟେ ଗାଁରେ ଯେଉଁ ଗୋଟେ ମର୍ଡ଼ର ହେଇଛି। ସେ ଗାଁକୁ ଯାଇ ଜାଣିଲା ବେଳକୁ ଜଣାପଡ଼ିଲା ଯେ ବିଦ୍ୟାଧର ଦୟାନିଧି ବିଷୋୟୀ ଫ୍ୟାମିଲି ଏବଂ ବିଦ୍ୟାଧର ବିଷୋୟୀ, ତାଙ୍କର ପୂର୍ବ ବହୁତ ବର୍ଷ ହେଲାଣି ପାରିବାରିକ ଶତ୍ରୁତା ଲାଗି ରହିଥିଲା। କାଲି ରାତିରେ କୌଣସି କାରଣରୁ ଏମାନେ ବିଦ୍ୟାଧର ବିଷୋୟୀଙ୍କ ପରିବାର ଲୋକ ରାଗିକି ଯାଇ ଫକୀର ବିଷୋୟୀ ଏବଂ ତାଙ୍କ ବାପା ଦୟାନିଧି ବିଷୋୟୀଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଫକୀର ବିଷୋୟୀର ମୃତ୍ୟୁ ଘଟିଛି ଏବଂ ଦୟାନିଧି ବିଷୋୟୀଙ୍କର ମୁଣ୍ଡରେ ଆଘାତ ଆସିଥିଲା। ତାଙ୍କୁ ଆମେ ହସ୍ପିଟାଲ ଆଣି ଟ୍ରିଟମେଣ୍ଟ କରି ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, କିଛି ଅସୁବିଧା ନାହିଁ। ଗାଁରେ ପୋଲିସ ମୁତୟନ ଅଛନ୍ତି ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ରିପୋର୍ଟ ଦେଲେ ତା ପରବର୍ତ୍ତୀ ନାଇଁ, ସାଇଣ୍ଟିଫିକ୍ 10ଟା ଭିତରେ ଆସି ପହଞ୍ଚିବେ।
ସାର୍, ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିବେ, କ'ଣ ତଦନ୍ତ କେମିତି ସାର୍, ସାର୍, କାହାକୁ ବର୍ତ୍ତମାନ ପୋଲିସ ଗିରଫ କରିବା ପାଇଁ?
ତଦନ୍ତ ଚାଲିଛି, ତଦନ୍ତ ବନ୍ଦ। ହଁ, ସେ ଯାହା ଦେବେ, ଯେଉଁମାନେ ଇନଭଲ୍ଭ ଥିବେ ସମସ୍ତଙ୍କୁ ଗିରଫ କରାଯିବ।
ବଳରାମ ବିଷୋୟୀ।
ତମେ ଫକୀରର କ'ଣ ଲାଗିବ?
ଭାଇ।
କ'ଣ ହେଇଛି ମ୍ୟାଟର, ତମକୁ କେମିତି କିଏ ମାରିଲା?
ଆଗରୁ ତ ଆଜ୍ଞା ବୋରୱେଲ ଋଷି ନେଇ ମେଣ୍ଟରେ ଗୋଟେ ଝଗଡ଼ା ଚାଲିଥିଲା। ସେ ଝଗଡ଼ାରୁ ଟିକେ ଟିକେ ଝଗଡ଼ା ହେଲେ ସେଠୁ ଆଉ ଟାର୍ଗେଟ କରିଦେଇଥିଲେ ଆଉ।
ହଁ ହଁ ହଁ
ଆଉ ତାପରେ କାଲି ପର୍ବ ଚାଲିଥିଲା, ପର୍ବରେ 5 ଜଣ ପୁରା ଆସିକିନା ମାରି ଦେଇଛନ୍ତି।
କିଏ କିଏ?
ବିଶ୍ୱନାଥ ବିଷୋୟୀ, ବିଦ୍ୟାଧର ବିଷୋୟୀ, ଦିନେଶ୍ୱର ବିଷୋୟୀ, କ୍ଷମାସାଗର ବିଷୋୟୀ, ଆରି ଧନ ବିଷୋୟୀ।
ଏ ତମେ ଥାନାରେ ଦେଲଣି ଲେଖିକିରି?
ହଁ, ଥାନାରେ ଏଫଆଇଆର ଦେଇଛୁ।
ତମେ ଏବେ କ'ଣ ଚାହୁଁଛ?
ଆମେ ସେ 5 ଜଣଙ୍କୁ ଫାଶୀ ଚାହୁଁଛୁ ଆଜ୍ଞା।
ପୋଲିସ କେତେ ଜଣଙ୍କୁ ଗିରଫ କଲାଣି?
4 ଜଣ ଗିରଫ କରିଛି।
ଆଉ କାହାକୁ ଗିରଫ କରିନି?
ବିଶ୍ୱନାଥ ବିଷୋୟୀକୁ।
ତମେ କ'ଣ ଦାବି କରୁଛ?
ଆମେ ଫାଶୀ ଚାହୁଁଛୁ ଆଜ୍ଞା।
କୋରାପୁଟରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।